ମୁଁ ବିଜେପି କାର୍ଯ୍ୟକର୍ତ୍ତା। ଆମ ବିଜେପି କର୍ମୀ ଆମକୁ କାମ ଦିଆ ନଗଲେ ଆଜି ଅନଶନରେ ବସିଛୁ। ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ବସିବୁ, ଥାନାରେ ବସିବୁ, ତହସିଲ ଅଫିସରେ ବି ବସିବୁ ବୋଲି କହିଲେ ସୁକିନ୍ଦା ସରପଞ୍ଚ ତଥା ଜିଲ୍ଲାପାଳ କ୍ଷମତା ପାଇଥିବା ମନ୍ଦାକିନୀ ସେଠୀ। କରୋନା ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ଦେଇଛନ୍ତି ଜିଲ୍ଲାପାଳ କ୍ଷମତା। କେହି ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ହେଲେ ସୁକିନ୍ଦା ପଞ୍ଚାୟତ ସରପଞ୍ଚଙ୍କ କ୍ଷେତ୍ରରେ ଏହାର ଅନୁରୂପ ଦେଖିବାକୁ ମିଳିଛି। ସରପଞ୍ଚ ମନ୍ଦାକିନୀ ସେଠୀ ଜିଲ୍ଲାପାଳଙ୍କ ମର୍ଯ୍ୟାଦାକୁ ଭୁଲି ନିଜ ପଞ୍ଚାୟତରେ ଉପସ୍ଥିତ ନ ରହି ଗତ 2 ଦିନ ଧରି ନିକଟସ୍ଥ ଦୁଧଧାରୀ ପଞ୍ଚାୟତକୁ ଯାଇ ବେକରେ ବିଜେପି ଉତ୍ତରୀୟ ପକାଇବା ସହ ନିଜକୁ ବିଜେପି କର୍ମୀଙ୍କ ସହ ସାମିଲ କରି ଏକ ଗଣଧାରଣାରେ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି। ଜିଲ୍ଲାପାଳ କ୍ଷମତା ପାଇଥିବା ସୁକିନ୍ଦା ସରପଞ୍ଚ ମନ୍ଦାକିନୀ ସେଠୀ ନିଜ ପଞ୍ଚାୟତରେ ଲୋକଙ୍କୁ ସଚେତନ କରାଇବା ବଦଳରେ ଅନ୍ୟ ପଞ୍ଚାୟତକୁ ଯାଇ କରୋନା କଟକଣାକୁ ଉଲ୍ଲଂଘନ କରି ଧାରଣାସ୍ଥଳରେ ବସି ରହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯିବା କେତେ ଦୂର ଯଥାର୍ଥ ଅଟେ? କୋଭିଡ ସମୟରେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ନିଜ ପଞ୍ଚାୟତରୁ ନ ଉପସ୍ଥିତ ନ ରହି ଅନ୍ୟ ପଞ୍ଚାୟତରେ ନିଜ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜ ଦଳର ପ୍ରଚାର କରିବା କେତେ ଦୂର ଠିକ୍? ସୁକିନ୍ଦାରୁ ପୁପୁ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ହର୍ଟିକଲଚର ଅଫିସ ପରିସର ପାଖାପାଖି ଯେଉଁ ଧାରଣାରେ ବସିଛନ୍ତି, କ'ଣ ତାର କାରଣ ରହିଛି?
ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତ ଆଜି ଆମେମାନେ ଦୀର୍ଘ 2 ଦିନ ଧରି ହେଲାଣି ଏତେ ବଡ଼ ଖରାରେ ଆମେ ଅନଶନରେ ବସିଛୁ। ଆଉ ଇଏ ଅନଶନ ବସିବୁ, ଆଗାମୀ ଦିନରେ ବହୁତ ଦିନ ଧରି ବସିବୁ, ଯେପର୍ଯ୍ୟନ୍ତ ଉପଯୁକ୍ତ ପଦକ୍ଷେପ ନିଆଯାଇନି। ଏଠି ହର୍ଟିକଲଚର ତାର ମନମୁଖୀ କାର୍ଯ୍ୟକ୍ରମ କରିଚାଲିଛି। କୋଟି କୋଟି ଟଙ୍କା ଆସୁଛି। ଏ କୋଭିଡ଼ ସମୟରେ ଯେଉଁ ସରକାର ନିୟମ କରିଛନ୍ତି, ସାଧାରଣ ଲୋକମାନେ କାମ କରିଲେ ସେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ଏଠି ହର୍ଟିକଲଚର ଦାୟିତ୍ୱରେ ଥିବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆଜି କୋଟି କୋଟି ଟଙ୍କା କହି 60 କୋଟି ଟଙ୍କା ଆସିଛି, ଟେଣ୍ଡର ନାହିଁ କି ଏଠିକାର ଗୋଟେ ଟେଣ୍ଡର ବି ନାହିଁ, ଯେଉଁ କମିଟି ବି ହୁଏ ସେ କମିଟି ବି ନାହିଁ। ଏ କାହା ନେତୃତ୍ୱରେ, କାହା ସାହସରେ ଏ ହର୍ଟିକଲଚର ବିଭାଗ ଥିବା ମନମୁଖୀ ଶାସନ ଚଲେଇଛି? ଏଠି ସେଠିକାର ବାସିନ୍ଦା ବା ଦାମୋଦରପୁର ଲୋକ ଦେଖନ୍ତୁ ଆମ ସହିତ ଅଛନ୍ତି, ସମସ୍ତେ ତ ପ୍ରତିବାଦ କରୁଛନ୍ତି। ସିଏ କହୁଛନ୍ତି ଏଠି ବିଜେପି ବାଲା କାମ କରିପାରିବେ ନାହିଁ। ଏ କ'ଣ? ଏ କାହା ନେତୃତ୍ୱରେ, କାହା ଇଙ୍ଗିତରେ ଆଜି 60 କୋଟି ଟଙ୍କା ବିନା ଟେଣ୍ଡରରେ, ବିନା କମିଟିରେ କାମ ଚାଲିଛି?